ଚାନ୍ଦବାଲିରେ ବିଧାୟକ ବ୍ୟମୋକେଶ ରାୟ ଏକ ବିଶାଳ ପଟୁଆରରେ ନିଜ ସମର୍ଥକଙ୍କ ସହ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଭଦ୍ରକ ବାଇପାସ୍ ସ୍ଥିତ ଜଗନ୍ନାଥ ମନ୍ଦିରରେ ଦର୍ଶନ ପରେ ସହର ପରିକ୍ରମା କରି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଶୋଭାଯାତ୍ରାରେ 10,000ରୁ ଅଧିକ ସମର୍ଥକ ସାମିଲ ହୋଇଥିଲେ।
ଆଜି ଚତୁର୍ଥ ଦିନରେ ନାମାଙ୍କନ ପାଇଁ ଆସିଛନ୍ତି ଚାନ୍ଦବାଲି ବିଧାୟକ ବ୍ୟମୋକେଶ ରାୟ। ବିଶାଳ ଶୋଭାଯାତ୍ରାରେ ଭଦ୍ରକ ବାଇପାସରୁ ବାହାରିଛନ୍ତି ଏବଂ ସେଥିରେ ଦେଖାଯାଉଛି ଯେଉଁ ଗତ 3 ଦିନ ହେଲା ଯେଉଁ ନାମାଙ୍କନ ପାଇଁ ଆସିଥିଲେ, କିନ୍ତୁ ତାହାଠୁ ଅଧିକା ଲୋକ ଆସିଛନ୍ତି। ଯାହା ଜଣାପଡ଼ୁଛି 10,000 ପାଖାପାଖି ସମର୍ଥକମାନେ ଆସିଛନ୍ତି। ସବୁଠୁ ଅଧିକ ଆସିଛନ୍ତି ମହିଳାମାନେ। ସିଧାସଳଖ କଥା ହେବା ମହିଳାମାନଙ୍କଠାରୁ, ସେମାନେ କ'ଣ କହୁଛନ୍ତି ନିଜ ବିଧାୟକ ସମ୍ବନ୍ଧରେ। ତ ଆପଣଙ୍କ ଯେଉଁ ପ୍ରାର୍ଥୀ ଆସିଛନ୍ତି, ଆପଣ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି ଆଜି?
ଆମେ ଆମର ମାନ୍ୟବର ବିଧାୟକ ବ୍ୟମୋକେଶ ରାୟଙ୍କର ଆଜି ନାମାଙ୍କନ ଦାଖଲ ହେବ, ତେଣୁ ସେଇ ଖୁସିରେ ଆମେ ଆଜି ଆସିଛୁ।
ଆମର ଦରକାର ଆମ ବାପି ଭାଇ, ଆମ ବିଧାୟକ ଆମ ବାପି ଭାଇ ପୁଣି ପୁନର୍ବାର ଆମ ଚାନ୍ଦବାଲିରେ ଗଡ଼ ଜିତି କରିବେ।
ବିଧାୟକଙ୍କର ନମିନେସନ କରିବା ପାଇଁ ଆମେ ବହୁତ ଖୁସି ଅଛୁ ଏବଂ ଆମେ ଚାହୁଁଛୁ 40,000ରୁ ଉର୍ଦ୍ଧ୍ୱ ଭୋଟରେ ବିପୁଳ ସଂଖ୍ୟାରେ ଆମେ ଜୟଯୁକ୍ତ କରାଇବୁ ବିଧାୟକଙ୍କୁ।
ଆମେ ଖୁସି ହଉଛୁ, ଆମ ବାପି ବାବୁ ପୁଣି ଆଉ ଥରେ ଜିତିକିଣି MLA ହେଇକି ମନ୍ତ୍ରୀ ପଦର ପାଉ।
ବାପି ଭାଇ ଯଦି ଆମର ଆସିବ, ଆମ ରାସ୍ତା ଘର, ପକ୍କା ଘର ସବୁ ହେଇଛି, ଆହୁରି ହବ।
ଯେଉଁ ଉନ୍ନତି ହେଇଛି ଆଜି, ଯେଉଁ ରାସ୍ତାଘାଟଠୁ ଆରମ୍ଭ କରି ବ୍ୟମୋକେଶ ରାୟଙ୍କର ଯେଉଁ ଗିଡ୍ ଉପସ୍ଥାପନ ହେଇଛି, ଚାନ୍ଦବାଲିର ଚାନ୍ଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ବ୍ୟମୋକେଶ ରାୟ ହେଉଛନ୍ତି ଚାନ୍ଦବାଲିର ଚାନ୍ଦ। ତାଙ୍କର ସେ 40-50 ହଜାର ଭୋଟର ଜିତିବେ ଆଉ ଭଲ ଭାବରେ ଓଡ଼ିଶାର ଜନସୁଲା ମଧ୍ୟରେ ମନ୍ତ୍ରୀ ହେବେ।
ବା ନବୀନ ପଟ୍ଟନାୟକଙ୍କର ଯେଉଁ ତାଙ୍କର ଦାନ ଅଛି, ସେ ଦାନକୁ ଆମେମାନେ କେବେ ଭୁଲି ପାରିବୁ ନାହିଁ। ଏହି ପରିପ୍ରେକ୍ଷୀରେ ଆମେ ବ୍ୟମୋକେଶ ବାବୁଙ୍କୁ ସମର୍ଥନ ଜଣାଉଛୁ।
ଡିପାର୍ଟମେଣ୍ଟ ଓଳାଗ ପଞ୍ଚାୟତ ଇରିଗେସନ ଡିପାର୍ଟମେଣ୍ଟ 50 କୋଟି ଟଙ୍କାର କାମ କରିଛନ୍ତି, ତାରି ପାଇଁ ଆସୁଛୁ, ବ୍ୟମୋକେଶ ପାଇଁ, ନବୀନ ପଟ୍ଟନାୟକ ପାଇଁ ଆସୁଛୁ। ଆମ ଓଡ଼ିଶା ଭିତରେ ଯେଉଁ ଖାଦ୍ୟ ଯୋଗାଣ ଭିତରେ ଯେଉଁ କେନ୍ଦ୍ର ସରକାର ବନ୍ଦ କରିଦେଲା, ନବୀନ ପଟ୍ଟନାୟକ ତାକୁ ଆମକୁ ଦେଇକି ଆମକୁ ଇଏ କରୁଛି।
କ'ଣ କହୁଛନ୍ତି ସାର୍ ଆପଣ?
ଆମେ କହିବା କଥା, ସାରା ଓଡ଼ିଶାର ଓଡ଼ିଆ ପୁଅଙ୍କର ସାରଥୀ ନବୀନ ସରକାର ବଞ୍ଚି ରହିଛି, ରହିବ।
ସମସ୍ତେ ଶୁଣିପାରୁଥିବେ, ସମସ୍ତଙ୍କ ମନରେ ବେଶ ଖୁସି ଅଛନ୍ତି। ସମସ୍ତେ ନିଜର ବିଧାୟକ ପ୍ରାର୍ଥୀ ନେଇ ବେଶ ଖୁସି ଅଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ଯେ ବିପୁଳ ସଂଖ୍ୟାରେ ସେ ବିଜୟ ଦାନ କରନ୍ତୁ। ତେବେ ଦେଖାଯାଉ ଆଗାମୀ ଦିନରେ ଚାନ୍ଦବାଲି ନିର୍ବାଚନରେ ରୂପରେଖ କ'ଣ ହେବ ଆଉ ଭୋଟର ଭାଇମାନେ କାହାକୁ ନିର୍ବାଚିତ କରିବେ। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।